ମ୍ୟାଡ଼ାମ, ପଲିଟିକାଲ କନ୍ସପିରେଟର କିଏ? ମ୍ୟାଡ଼ାମ, ପଲିଟିକାଲ ଲୋକ କିଏ? ମ୍ୟାଡ଼ାମ, ପଲିଟିକାଲ ଲୋକ କିଏ? ମ୍ୟାଡ଼ାମ,
Madam, madam, madam.
Archana ନାଗଙ୍କୁ ବସ୍ରୁ ନେଇ ଆଉ ଗୋଟିଏ ଗାଡ଼ିରେ, ଛୋଟ ଗାଡ଼ିରେ କାର୍ଯ୍ୟାଳୟ ଭିତରକୁ ନିଆଯାଉଛି। କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଅର୍ଚ୍ଚନା ନାଗ। କ୍ୟାପିଟାଲ ହସ୍ପିଟାଲରେ ଯଦିଓ ଅନେକ କଥା ଗଣମାଧ୍ୟମ ସାମ୍ନାରେ କହିଛନ୍ତି, କିନ୍ତୁ ଇଡି କାର୍ଯ୍ୟାଳୟ ଆଗରେ କୌଣସି କଥା କିଛି ବି କହିନାହାନ୍ତି।
ପ୍ରଶ୍ନ ପଚାରିବେ ଏବଂ ବିସ୍ଫୋରକ ବୟାନ ଯାହା ଅର୍ଚ୍ଚନା ଦେଇଛନ୍ତି, ଯେତେବେଳେ 30 ସେକେଣ୍ଡ ତାଙ୍କୁ ସମୟ ଦିଆଯିବ, 30 ସେକେଣ୍ଡ ଭିତରେ ବୟାନ ରଖିବେ ନିହାତି ଭାବରେ।
ଅର୍ଚ୍ଚନା କାଳେ ଆଉ କିଛି ବୟାନ ଦେବେ, କାହାର ନାଁ ନେବେ, ତାକୁ ଅପେକ୍ଷା କରୁଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ।
ରେଷ୍ଟ୍ରିକ୍ଟେଡ ହେଇଛି, କିଛି କହିବା ପାଇଁ ଟିକେ ୱେଟ୍ କରିଦିଅନ୍ତୁ, ତଦନ୍ତକୁ ଅପେକ୍ଷା କରନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ କହିଦିଅନ୍ତୁ ମ୍ୟାଡ଼ାମ।
କଥା କହୁଥିଲେ କଣ ମୁଖା ଖୋଲିବେ?
ତାଙ୍କ ଓକିଲ କିଛି ସମୟ ପୂର୍ବରୁ ଆସିଥିଲେ।
ଏଇ 7 ଦିନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ ଏବଂ ଅନେକ ଗୁଡ଼ିଏ ଗୁମର ଖୋଲିବ ବୋଲି ଯାହା ଅର୍ଚ୍ଚନା କହିଥିଲେ। କାହିଁକି ନା ଅର୍ଚ୍ଚନା ଯେତେବେଳେ ମେଡିକାଲ ଯାଇଥିଲେ, ମେଡିକାଲ ରାଜ୍ୟରେ ହଟ ଚମତ୍କାର ସୃଷ୍ଟି ହେବ ଏବଂ ନିହାତି ଭାବରେ ଗୋଟେ ବଡ଼ ଖୁଲାସା କରିବେ।
7 ଦିନ ପାଇଁ ଇଡି ପାଖରେ ହାଜର ହେଉଛନ୍ତି ଅର୍ଚ୍ଚନା ନାଗ। ଇଡି ଜେରା କରିବ, ଅଧିକ ତଥ୍ୟ ବାହାର କରିବ। ଏ ପ୍ରସଙ୍ଗଟି ଅତି ସମ୍ବେଦନଶୀଳ ପ୍ରସଙ୍ଗ ରାଜ୍ୟ ପାଇଁ ପାଲଟି ଯାଇଛି। ଆଉ ଅର୍ଚ୍ଚନା ନାଗ କ୍ୟାପିଟାଲ ହସ୍ପିଟାଲରେ ଯେହେତୁ ଅନେକ କଥା ଗଣମାଧ୍ୟମକୁ କହିଥିଲେ, ତେଣୁ ଆଶା କରାଯାଉଥିଲା ଯେ ଏଠି କିଛି ତଥ୍ୟ ସେ ନିଶ୍ଚିତ ଭାବରେ ରଖିବେ ବା ଗଣମାଧ୍ୟମକୁ ଆଉ କିଛି କଥା କହିବେ, କିନ୍ତୁ ଏଠି କୌଣସି କଥା କହିନାହାନ୍ତି ଅର୍ଚ୍ଚନା ନାଗ। କିନ୍ତୁ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଆଜି ସକାଳୁ ସମସ୍ତଙ୍କର ନଜର ଅଟକିକି ଥିଲା ଯେ କେତେବେଳେ ଅର୍ଚ୍ଚନା ନାଗ ଆସିବେ, କ'ଣ କହିବେ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ହେଇଛି ଆଉ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଇଡି କାର୍ଯ୍ୟାଳୟରେ ହାଜର କରାଯାଇଛି।